ଚିତ୍ରଗୁପ୍ତ କାଳ ବିକଟାଳ ବିଳମ୍ବ କରିଛନ୍ତି। ଅନୁଚିନ୍ତା ଜାଗଇବ ମାନେ ଏଣେ ଦେବଗଣ ଜାଣିଲେ ପ୍ରମାଦ ଗଣିବେ ମତେ। ମହାମନ୍ତ୍ରୀ ସଚିବ।
ଜନ୍ତୁପତି, ବିଳମ୍ବରେ କାର୍ଯ୍ୟ ସିଦ୍ଧି। ଏଇ ତ କାଳ ବିକାଳ ମାଣିକଚନ୍ଦ୍ର ପ୍ରାଣ ଧରି ଆସୁଛନ୍ତି ଜନ୍ତୁପତି, ଏଇ ତ।
ଠିକ ଅଛି, ଅପେକ୍ଷାର ବ୍ୟଞ୍ଜନ ରହିବା। ମହାମନ୍ତ୍ରୀ ସଚିବ।
ଜନ୍ତୁପତି।
ଏବେ ଦେଖନ୍ତୁ ଧର୍ମରାଜ।
ଅକ୍ଷରେ ହେଉ ପୁଣ୍ୟ ଜଗତେ, ଧର୍ମରେ ହେଉ ସଦା ଜୟ। ମହାମନ୍ତ୍ରୀ ସଚିବ।
ଜନ୍ତୁପତି।
ବଙ୍ଗ ମାଣିକ୍ୟ ଚନ୍ଦ୍ର ରାଜାକୁ ମୋ କାଳଧ୍ୱଜ ଆଣି ପ୍ରବେଶ କରେଇ ଯାଇନ୍ତି, ପ୍ରବେଶ କରିଛନ୍ତି। ମହାମନ୍ତ୍ରୀ ଚିତ୍ରଗୁପ୍ତ।
ଜନ୍ତୁପତି।
ଚିତ୍ରଗୁପ୍ତ, ପାଞ୍ଜି ଖୋଲି ନିର୍ଣ୍ଣୟରେ ବ୍ୟବଧାନ କର ସେଇ ବଙ୍ଗ ମାଣିକ ଚନ୍ଦ୍ର ରାଜନର ପାପର ପ୍ରାୟଶ୍ଚିତ ନିଶ୍ଚିନ୍ତ ତାହା ନିର୍ଣ୍ଣୟ କରି ମତେ ଗୋଟାଏ ଗୋଟାଏ କରି କହିଯାଅ।
ନିଶ୍ଚୟ ଜନ୍ତୁପତି।
କୁହ ସଚିବ।
ମାଣିକଚନ୍ଦ୍ରର ଯାହା କରିଅଛି ତାହା ମୁଁ ଗୋଟି ଗୋଟି କରି ବୁଝାଇ ଦେଉଛି ଶାସ୍ତ୍ର ଅନୁମତରେ।
କୁହ ତେବେ।
ସଞ୍ଜୀବନୀ ପତି ହେ ଧର୍ମର ଜ୍ୟୋତି ଆପଣ ପାଞ୍ଜିରେ ରହିଛି ଯାହା କରିବା ଯେ ପାଳନ। ସଞ୍ଜୀବନୀ ପତି ହେ। ଏ ଆତ୍ମା କରିଛି ପାପ ମନ୍ଦ କର୍ମେ ଜଡ଼ିତ, ରଖି ତା କନ୍ୟାକୁ ଦେଲା ଏତେ ଘୋର କଷଣ। ସଞ୍ଜୀବନୀ ପତି ହେ ଧର୍ମର ଜ୍ୟୋତି ଆପଣ ପାଞ୍ଜିରେ ରହିଛି ଯାହା କରିବା ଯେ ପାଳନ। ସଞ୍ଜୀବନୀ ପତି ହେ। ଜନ୍ତୁପତି। ରୌରବ ନର୍କ ପାଖେ ରଖି ତାର ଜୀବନ, ଶୂଳିରେ ପ୍ରହାର କରି ଶିକୁଳିରେ ବନ୍ଧନ। ସଞ୍ଜୀବନୀ ପତି ହେ ଧର୍ମର ଜ୍ୟୋତି ଆପଣ, ଶୂଳିରେ ପ୍ରହାର କରି ଶିକୁଳିରେ ବନ୍ଧନ। ସଞ୍ଜୀବନୀ ପତି ହେ। ଜନ୍ତୁପତି। ଧର୍ମରାଜ, ଏ ହେଉଛି ମହାପାପୀ। ନିଜର ସ୍ତ୍ରୀକୁ ଅନ୍ୟ ଭାବରେ ଅତ୍ୟାଚାର କରି ଯୌବନ ଗର୍ଭରେ ପର ସ୍ତ୍ରୀକୁ କରିଛି ହରଣ। କିନ୍ତୁ ପୁଣ୍ୟପୋଥି ଅନୁସାରେ ରୌରବ ନର୍କ ଭୋଗ କରୁ ଏ ଆତ୍ମା। 300 ବର୍ଷର ତତଳାବାଳିରେ ଦଣ୍ଡନୀୟ ବିଧାନ ପୁଣ୍ୟପୋଥି ଅନୁସାରେ ରହିଅଛି ଜନ୍ତୁପତି।
ମହାମନ୍ତ୍ରୀ ସଚିବ।
ଜନ୍ତୁପତି।
ତମେ ଠିକ କହିଛ, ଠିକ କହିଛ। ଏ ପୁରାଣ ପୋଥିରେ ଯୋଉ ବର୍ଣ୍ଣିତ ହେଇଛି ତାହା ନିରାଟ ସତ୍ୟ, ନିରାଟ ସତ୍ୟ।
ଜନ୍ତୁପତି,
ମହାମନ୍ତ୍ରୀ ସଚିବ।
ଜନ୍ତୁପତି।
କାଳ ବେକଟାଳ, ଏ ବଙ୍ଗ ମାଣିକ ଚନ୍ଦ୍ର ରାଜାକୁ ଫିଙ୍ଗି ଦିଅ ସେଇ କୁରାଳ କୁର୍ମି ନର୍କରେ। ଲକ୍ଷ ଦୀପ ଯିବାକୁ କରିଛି ନଷ୍ଟ, ନିଜ ସ୍ତ୍ରୀକୁ ବେଶ୍ୟା ଭାବରେ କରିଛି ବିବେଚିତ। ଶିମୁଳି ବୃକ୍ଷ ବାନ୍ଧି କରିବ ହେ ବଜ୍ରପାତ। ଏ ହଉଛି ସ୍ୱୟଂ ସୂର୍ଯ୍ୟପୁତ୍ର ଯମଙ୍କ କଟାକ୍ଷ ବାଣୀ। ମୋ ଆଦେଶ କ୍ରମେ ଫିଙ୍ଗି ଦିଏ ସେଇ ବଙ୍ଗ ନରପତି ମାଣିକ ଚନ୍ଦ୍ର ରାଜାକୁ କୁରାଳ କୁର୍ମି ନର୍କରେ। ମହାମନ୍ତ୍ରୀ ସଚିବ।
ଜନ୍ତୁପତି।
ସୂର୍ଯ୍ୟାସ୍ତ ଅସ୍ତ ନ ହେବା ପୂର୍ବରୁ ଦକ୍ଷିଣ କାଳୀର ସମାରୋହ ଆରମ୍ଭ ହେବ। ତେବେ ଆସୁଅଛି ବିଶ୍ରାମ ଶିବିରରୁ।
ଜନ୍ତୁ।
ଶୀଘ୍ର ନିଅ ଭାଇ।
ଏଇ ତ ତପ୍ତ ବୈତରଣୀ,
ଆଉ କିଛି ଦୂର ପରେ ସେ ଯମାଳୟକୁ ମୁଁ ପହଞ୍ଚିଯିବି। ଠିକ ଅଛି, ତାହେଲେ ମୁଁ ଯାଉଛି।
କାଳ, ଏକ ଟାଳ। ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତାର ଆଦେଶ ନ ହେଇଛି, କାହାରିକୁ ଏ ଯମଦ୍ୱାରରେ ପ୍ରବେଶ କରିବା ଅନୁଚିତ। ଏ ହେଉଛି ଯମଙ୍କର କଟାକ୍ଷ ବାଣୀ। କିଏ ଜଣେ ମୋ ସ୍ୱପ୍ନରେ ସାକାର ହେଇଛି, କିଏ ଜଣେ ବିମଣ୍ଡିତ ନାରୀ ଏ ଯମଦରବାରରେ ପ୍ରବେଶ କରିବା ପାଇଁ ଅନୁଚିତ ହେଇଛି।
ମୁଁ ସତୀ ଶିରୋମଣି ମୁକ୍ତା, ମୋ ବିନା ଉପସ୍ଥିତରେ କାହିଁକି ମୋ ସ୍ୱାମୀର ଜୀବନକୁ ଆଣିଛ?
ସତରେ ସ୍ୱପ୍ନଟି ସାକାର ହେଇଛି। ଯୋଉ ସ୍ୱପ୍ନ ମୋ ଲକ୍ଷ୍ୟ ଧୈର୍ଯ୍ୟରେ ମୁଁ ଦେଖୁଥିଲି, ଅର୍ଦ୍ଧରାତ୍ରିରେ ସେଇ ସ୍ୱପ୍ନଟା ସତେ ସେଇ ବିଧବା ସ୍ତ୍ରୀ ଜଣେ ଏଇ ଯମରୁଦ୍ଧାରେ ପ୍ରବେଶ କରିଛି। କିଏ ତମେ ମହିୟସୀ? ଓଦା ବସ୍ତ୍ରେ ବିମଣ୍ଡିତ ଦେହ, ମୁକୁଳିତ କେଶ, ଏ ଜମ୍ବକୁମ୍ଭ ଦେହରେ ସାହସ ହେଲା କିପରି?
ମୁଁ ସତୀ ଶିରୋମଣି ମୁକ୍ତା, ମୋ ବିନା ଉପସ୍ଥିତିରେ ମୋ ସ୍ୱାମୀକୁ କଣ ଜୀବନକୁ କାହିଁକି ଛଡ଼େଇ ଆଣିଛ ମହାରାଜ? ଆପଣ ହେଉଛି ଧର୍ମରାଜ, ଧର୍ମ ନୀତିରେ ତୁମେ ନ୍ୟାୟ କରୁଛ, ନ୍ୟାୟ।
ଜାଣିଛି, ଜାଣିଛି ମା, ଆପଣ ସତୀ ଶିରୋମଣି ମୁକ୍ତା ଶୁଣିଛି, କିନ୍ତୁ ଏ ହଉଛି ବିଧିର ବିଧାନ, ସୃଷ୍ଟିର ନିୟମ। ଯିଏ ଯେମିତି କର୍ମ କରିଥାଏ ସେମିତି ଫଳ ଭୋଗ କରେ ମା। ଏ ହଉଛି ଧର୍ମ ନୀତିର ଅକ୍ଷାଂଶର ଫଳକ।
ଧର୍ମ ନୀତି? ସାବିତ୍ରୀକୁ ତୁମେ କାହିଁକି ତା ସ୍ୱାମୀ ଜୀବ ମରଣ ତାକୁ ଫେରେଇ ଦେଇଥିଲ? ଠିକ ସେମିତି ମତେ ଫେରାଇ ଦିଅ ଧର୍ମରାଜ, ନହେଲେ ମୋ ଆଖିରୁ ଅଗ୍ନି ଉତ୍କିରଣ ହବ।
ସମ୍ଭବ ଉତ୍ତର ଅଛି ମା, ଅଛି। ଏ ହଉଛି ବିଧିର ବିଧାନ, ସୃଷ୍ଟିର ନିୟମ।
ସୃଷ୍ଟି ପ୍ରଳୟ ହୋଇ ରସାତଳ ଗଲେ ମଧ୍ୟ ଆପଣଙ୍କ ସ୍ୱାମୀକୁ ଫେରି ପାଇବେ ନାହିଁ। ମୁଁ ଜାଣିଛି ଆପଣ ସତୀ ଶିରୋମଣି ମୁକ୍ତା, କିନ୍ତୁ ଆପଣର ତପସ୍ୟା ଅନ୍ତେ ଆପଣ ହିଁ ପାଇବେ, କିନ୍ତୁ ଆପଣଙ୍କ ସ୍ୱାମୀ ପାଇଁ ଅସମ୍ଭବ।
କେମିତି? କାହିଁ ମୁଁ ତାର ପ୍ରମାଣ ଖୋଜିବାକୁ ଚାହେଁ।
ମା, ସୃଷ୍ଟି ଅସତ୍ୟ ହେଲେ ମଧ୍ୟ ତାହାର ଆଧାର ନିରାଟ ସତ୍ୟ, ନିରାଟ ସତ୍ୟ। ସ୍ୱୟଂ ବେଦବର ବ୍ରହ୍ମା ଆସିଲେ ମଧ୍ୟ ପୁନର୍ଜନ୍ମ ଦେବନି ମା। ଏ ବୃତ୍ତାନ୍ତରେ, ଏ ଧର୍ମ ନୀତିରେ ଆପଣ କଳଙ୍କିତ କରିବା ପାଇଁ ଏହା ଉତ୍ପନ୍ନ କରନି ମା, ଉତ୍ପନ୍ନ କରନି। ଆପଣଙ୍କ ଯଦି ବିଶ୍ୱାସଯୋଗ୍ୟ ଲାଗୁନାହିଁ, ମହାମନ୍ତ୍ରୀ ସଚିବ, ମୁକ୍ତାଙ୍କ ହସ୍ତରେ ଚିତ୍ରଗୁପ୍ତ ପାଞ୍ଜି ବିବରଣୀ ଦେଖାଇ ଦିଅ।
ଜନ୍ତୁପତି। ଠିକ ଅଛି ଜନ୍ତୁପତି, ମୁଁ ବୁଝାଇ ଦଉଛି। ମା ସତୀ ଶିରୋମଣି ମୁକ୍ତା, ତୋ ସ୍ୱାମୀର ଆଉ ଆୟୁଷ ନାହିଁ, ସମ୍ପୂର୍ଣ୍ଣ ହୋଇଯାଇଅଛି, ତେଣୁ ତାର ଆଉ କିଛି ନାହିଁ। ତେଣୁ ତୋ ସ୍ୱାମୀର ଆୟୁଷ ଗଲା ପରେ ମଧ୍ୟ ମା ଆଉ ତୋ ପୁଅର 20 ବର୍ଷ ରହିଅଛି, ଆଉ ଏକ ବର୍ଷ ବାକି ଅଛି ମା ତୋ ପୁଅର।
ସୃଷ୍ଟି ଅସତ୍ୟ ହେଲେ ମଧ୍ୟ ତାହାର ଆଧାର ନିରାଟ ସତ୍ୟ ମା, ନିରାଟ ସତ୍ୟ। ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମ ରହି ଜୟ। କେବେ ଧର୍ମ ନୀତିକି କେବେ ବିଭଜନା କରିନି ମା।
ଆପଣ ଧର୍ମର ନୀତି ଯେତେବେଳେ ଉଚ୍ଚାରଣ କରି ମୋତେ ଶୁଣେଇ ଦେଇଛ, ହେଲେ କ'ଣ କରିବାକୁ ପଡ଼ିବ ଧର୍ମରାଜ?
ମହାମନ୍ତ୍ରୀ ସଚିବ,
ଜନ୍ତୁପତି।
ମୁକ୍ତାଙ୍କୁ ବିୟୋଜନ କରି ଗୋବିନ୍ଦର କଣ ଗୁଣଗାନ ଧରିବ ନା ସେ ଧର୍ମ ନୀତିରେ ଝୁଲୁଥିବ, ତାହା କହିଦିଅ।
ନିଶ୍ଚୟ ଜନ୍ତୁପତି, ଆଉ ଯେତେ ଖୋଜିଲେ ବି ପାଇବନି ମହାରାଜୀ ମୁକ୍ତା। ଏକମାତ୍ର ପୁତ୍ର ତୋର ଗୋବିନ୍ଦ ଚନ୍ଦ୍ରଙ୍କ ପରମାୟୁ କେବଳ 20 ବର୍ଷ, ଆଉ ମାତ୍ର ଅଛି ଏକ ବର୍ଷ ବାକି ରହିଅଛି। ଶୁଣ ଭଗ୍ନୀ, ଯାହା ପୁଣ୍ୟପୋଥି ଅନୁସାରେ ତାହା ଆଜି ଏଇ ଧର୍ମ ସଭାରେ ଚାଲିଛି। ଏଇ ସଭାରେ
ଠିକ ଅଛି, ହେଲେ ମୁଁ ଆସୁଛି।
ହେଲେ ତୋର ପୁଅ ଗୋବିନ୍ଦ ଚନ୍ଦ୍ର ପାଇଁ ଉପାୟ କର।
କି ଉପାୟ କରିବି ତୁମେ ମୋତେ ଅକ୍ଷର ଅକ୍ଷରେ ବୁଝାଇ ଦିଅ।
ତାର ଉପାୟ ଅଛି ଭଗ୍ନୀ, ତାର ଉପାୟ ଅଛି।
କ'ଣ କରିବାକୁ ପଡ଼ିବ?
ମୁଁ ସେଇ ଉପାୟ ବତାଇ ଦେଉଛି ତୋ ପୁଅ ପାଇଁ।
ଠିକ ଅଛି।
ଶୁଣ ମା। ସତୀ ସାଧୀ ଶିରୋମଣି, ଶୁଣ ଭଦ୍ରେ ମୋ କାହାଣୀ, ସମୟ ଚକରେ ଘୁରେ ରେ ତୁ, ଏ ବନ୍ଧନର ମାୟା ସେତୁ, ଏ ବନ୍ଧନର ମାୟା ସେତୁ।
ହେଲେ ମୋ କଥା ଶୁଣିବ, ଆପଣ ଟିକେ ଟିକେ ବୁଝଉଥାନ୍ତୁ।
ହଉ, ନିଶ୍ଚୟ ବୁଝାଇ ଦଉଛି ମା, ବୁଝାଇ ଦଉଛି। ଯୋଗୀ ବେଶେ ଦିଅ ପୁତ୍ର ସଜାଇ,
ଯୋଗୀ ବେଶ? ନା ନା, ମୋ ପାଇଁ
ହାତେ ଦିଅ ଭିକ୍ଷା ଥାଳ ଧରାଇ।
ଇଏ କଣ କହୁଛନ୍ତି?
ବର୍ଣ୍ଣ ଧର୍ମ ଭୁଲି ଗୁରୁ ଖୋଜିବ ବାହାରି, ଜାତି ବର୍ଣ୍ଣ ଧର୍ମ ଭୁଲି ଗୁରୁ ଖୋଜିବ ବାହାରି, ଶ୍ରୀ ଗୁରୁ ଚରଣେ ଥିବ ହେତୁ ଏ ବନ୍ଧନର ମାୟା ସେତୁ, ଏ ବନ୍ଧନର ମାୟା ସେତୁ। ସତୀ ମୁକ୍ତା, ଆଉ ଉପାୟ ନାହିଁ ମା, ମୁଁ ଯାହା କହୁଛି ସେ ଉପାୟରେ ତୁ ଚଳିଯା ମା, ନହେଲେ ଆଉ ପାଇପାରିବୁ ନାହିଁ ମା। ରାଜ ଐଶ୍ୱର୍ଯ୍ୟ ଭୋଗ ବିଳାସେ ମୋହ ତ୍ୟାଗ କରିଦେବ ନରେଶେ। ଯାଅ ଯାଅ ଲୋ ଚଞ୍ଚଳ ମାନି ଏ କାର୍ଯ୍ୟ ମୋହର, ଯାଅ ଯାଅ ଗୋ ଚଞ୍ଚଳ ମାନି ଏ କାର୍ଯ୍ୟ ମୋହର, ପୋଛି ଦେ ନୟନୁ ଦୁଃଖ ଅଶ୍ରୁ ଏ ବନ୍ଧନର ମାୟା ସେତୁ, ଏ ବନ୍ଧନର ମାୟା ସେତୁ। ସତୀ ମୁକ୍ତା, ମୁଁ ଯେଉଁ ଉପାୟରେ କହିଦେଇଛି ମା, ସେଇ ଉପାୟରେ କର ମା। ଆଉ ତୋ ପୁଅକୁ ଯୋଗୀ ବେଶ ଧରାଇ ଗ୍ରାମ ଗ୍ରାମ ଭିକ୍ଷା ବୁଲିବ, ତେଣୁ ତୋ ପୁଅ ରହିବ।
ଠିକ ଅଛି, ମୁଁ ଆସୁଛି।
ମନୋବାଞ୍ଛା ପୂର୍ଣ୍ଣ ଭଦ୍ରେ, ଯାଅ ମା।
ଜନ୍ତୁପତି।
ମହାମନ୍ତ୍ରୀ ସଚିବ, ଅନ୍ତିମ କାର୍ଯ୍ୟ ଶେଷ ହେଇଛି, ତାହେଲେ ଅର୍ଦ୍ଧ ସ୍ୱର୍ଗରୁ ପ୍ରୟାସମାନ କରିବା।
ଜନ୍ତୁପତି, ଜନ୍ତୁପତି,
ତେବେ ଆସୁଅଛି ବିଶ୍ରାମ ଶିବିର।
ତାହେଲେ ଠିକ ଅଛି ଜନ୍ତୁପତି।
ସନ୍ଦେହ ଜାଗଇ ମନରେ ମା ମୋତେ ନ କହିଣ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରିଲେ ନାହିଁ। ମା, ତମ ନୟନ ଅଶ୍ରୁ କୁହ ମା, କି ଦୁଃଖ ରହିଛି ତମ ହୃଦୟ ଭିତରେ, ଫେରି କୁହ ମା, ଫେରି କୁହ।
କଣ କହିବି ରେ ଧନ, ଆଜି ତୁ
ମା
ରାଜ ସିଂହାସନ ତ୍ୟାଗ କରିବୁ।
ଏ କଣ କହୁଛ ମା?
ହଁ, ମୁଁ କହୁଛି।
ଏ କଣ କହୁଛୁ? ଜନମ ଦାୟିନୀ ମା ମୋର, ତୋ ଋଣ ସୁଝିବି ମୁଁ। ମା, ଏ କଣ କହୁଛ ମା?
ବାପ ଧନ, ଆଜି ତୁ
ମା,
ରାଜ ସିଂହାସନ ତ୍ୟାଗ କରି ଯୋଗୀ ହବାକୁ ପଡିବ।
ମା,
ହଁ ରେ ଧନ, ମୁଁ ତତେ ସତ କହୁଛି।
ମା, ରାତି ଉଜାଗରେ କୋଳେ କରୁଥିଲୁ ଲୋ ମହିମା।
ନା ନା,
କାନେ କାହାଣୀ ଦେଉ ଶୁଣାଇ, କାନେ କାହାଣୀ ଦେଉ ଶୁଣାଇ, ଭାଷା ତୋର ଅଟେ ମଧୁର ଏ ଅଧମ ଛାର, ଭାଷା ତୋର ଅଟେ ମଧୁର ଏ ଅଧମ ଛାର।
ବାପ
କୁହ ମା, କି ଦୁଃଖରେ ତବ ହୃଦୟ ଭିତରେ ଫେଡ଼ି କୁହ ମା, ଫେଡ଼ି କୁହ।
ରାଜ, ସବୁ କିଛି ତ୍ୟାଗ କରିବାକୁ ପଡିବ ରେ ଧନ।
ମା, ମା।
ହଁ।
ମାଳି ମାଳ ଗୁନ୍ଥି ବାନ୍ଧି ଦେଉଥିଲୁ କେଶେ ଗଭା, ଭୟ ଲୁଚି ଗଲେ ଛାଇ ପରି ହେଉଥାଏ ଉଭା। ମା ବସୁମତୀ ତୁଲୋ ଧରିତ୍ରୀ, ମା ବସୁମତୀ ତୁଲୋ ଧରିତ୍ରୀ, କି ବର୍ଣ୍ଣିବି ମହିମା ତୋର
ଧନ, ନା।
ଏ ଅଧମ ଛାର, କି ବର୍ଣ୍ଣିବି ମହିମା ତୋର ଏ ଅଧମ ଛାର। କୁହ ମା, କି ଦୁଃଖ ତବ ହୃଦୟ ଭିତରେ ଫେଡ଼ି କୁହ ମା।
ବାପ ଧନ, ତୋରି ମଙ୍ଗଳ ପାଇଁ ଆଜି ମୁଁ ତତେ ଯୋଗୀ ବେଶରେ ସଜାଇ ଦେବି ରେ ଧନ।
ମା। ନା ମା, ଏ କଣ କହୁଛ ମା?
ହଁ ହଁ।
ନା ମା, ମୁଁ ଥିଲି ଏ ବଙ୍ଗଦେଶ ରାଜା, ମୋ ଅଧୀନରେ ମୁଁ କଣ ଯୋଗୀ ହୋଇଯିବି ତୁମ ଅଧୀନକୁ?
ଏ ଧନ, ମୁଁ କେବେ ତୋର ଅମଙ୍ଗଳ ମୁଁ ଚାହେଁ ନା ରେ ଧନ।
ମା, ମା,
ତୋରି ପାଇଁ ମୁଁ ତତେ ଆଜି ମୋ ଯୋଗୀ ବେଶରେ ସଜାଇ ଦେଇଛି।
ନା ମା, ନା,
ତୋର ଖୁସି, ତୋର ସୁଖ ପାଇଁ ମୁଁ କହୁଛି।
ନା ମା, ନା। ବୀଣା ଜିଣା ରୋଦମାର କଣ୍ଠ ଗୋଧମାର ନିପୁର ଝଙ୍କାର, ହୀରା ନୀଲାମତୀ ମାଣିକରେ ରାଜ ସିଂହାସନ ଗଢ଼ା, ଅଶ୍ଵ ଗଜ ପ୍ରଜା ବହୁ ତ୍ୟାଗ କରି ମୁଁ କିପରି ଯୋଗୀ ହୋଇଯିବି ଜନନୀ? ଏତେ ଛଣ ଯଦି ମନେ ପାଞ୍ଚିଥିଲ, ଜହର ଦେଇ ମୋତେ ମାରି।
ଧନରେ, ତୋ ପିତାର ଆୟୁଷ ଦେଖୁ ଦେଖୁ ମୁଁ ତୋରି ଆୟୁଷ ଦେଖି ସାରିଛି, ମାତ୍ର 21 ବର୍ଷ। ଆରେ ଧନ,
ବଞ୍ଚିଥିଲେ ହିଁ ମୃତ୍ୟୁ। ମୋତେ ଶୀଘ୍ର ଆଦେଶ କରନ୍ତୁ ଜନନୀ, ମୁଁ ଯୋଗୀ ହୋଇଯିବି ମା। ମା, କିଏ ମୋର ଗୁରୁ ହେବେ ମା?
ଠିକ ଅଛି ରେ ଧନ, ଆଜି ତତେ ମୁଁ ଯୋଗୀ ବେଶରେ ସଜାଇ ଦେଇଛି। ଚାଲ ଧନ। ଧନରେ, ତତେ ମୁଁ ସେ ହାଡ଼ିପା ଗୁରୁ ଠାରୁ ତୁ ଦୀକ୍ଷା ଶିକ୍ଷା ନେବାକୁ ପଡିବ।
ଏ କଣ କହୁଛ ମା? ମୋ ଅଧୀନରେ ଭୃତା ପରି କାମ କରୁଥିଲେ ହାଡ଼ିପା, ପୁଣି ତାଙ୍କୁ ମୁଁ ଗୁରୁ ପଣେ ବରଣ କରିବି? ନା ମା, ନା।
ଏ ଧନ, ସେମିତି ତୁ ଭୁଲ ବୁଝନା ରେ ଧନ, ସେଇ ଅଛି ଆମ ଗୁରୁ।
ହଁ ମା, ଠିକ ଅଛି, ତାଙ୍କ କାର୍ଯ୍ୟ ଉପରେ ପରୀକ୍ଷା କରିବି। ତେବେ ଯାଉଛି ମା, ତେବେ ମୁଁ ଯାଉଛି।
କୋଦାଳ ଚାଙ୍ଗୁଡ଼ା ଧରି, ଅଣ୍ଟାରେ ଗାମୁଛା ଭିଡ଼ି ଆସଇ ଧୀରେ ରାଜନଗରେ, ଉଇଛି ବାଳ ତପନ। ଝାଡ଼ୁ କରି ପୋଛି ଦେବି ଆଜି ରାଜାଙ୍କ ଭବନ। ଝାଡ଼ୁ କରି ପୋଛି ଦେବି ଆଜି ରାଜାଙ୍କ ଭବନ। ମନେ ହୋଇ ହରସ ବ୍ରହ୍ମପୁତ୍ର, ନୀଚ କୂଳେ ଜନମ ନାହିଁ ଦୁଃଖ। ଭାଗ୍ୟରେ ଯାହା ଭୋଗୁଛି ମୁହିଁ, କରିବା କିଏ ଆନ। ଝାଡ଼ୁ କରି ପୋଛି ଦେବି ଆଜି ରାଜାଙ୍କ ଭବନ। ଝାଡ଼ୁ କରି ପୋଛି ଦେବି ଆଜି ରାଜାଙ୍କ ଭବନ। ଆରେ ଝାଡ଼ୁ, ଟୋକେଇ, ଶାବଳ, କୁରାଢ଼ୀ, କାର୍ଯ୍ୟ ଶେଷ ହୋଇଯାଇଛି। ମୋ ସମୀପକୁ ଫେରି ଆସ। ଆଉ ଅନ୍ୟ ଦିଗେ କରିବା ଯେ କାର୍ଯ୍ୟ, ଆଉ ଅନ୍ୟ ଦିଗେ କରିବା ଯେ କାର୍ଯ୍ୟ।
ବାପା, ମୁଇଁ ଆମଲିପଦର ଗଞ୍ଚା ଦେଖି ଯିବି।
ହଇରେ ପୁଅ, ତୁ କଣ ଚାଟଶାଳୀ ଯାଇନୁ?
ଆଜି ଗଞ୍ଚା ବାପା, ଚାଟଶାଳୀ ନି ଯୋ, ମୁଇଁ ରଇଟି ଗାଡ଼ି ବସବି।
ନା ନା, ତତେ ଚାଟଶାଳୀ ଯିବାକୁ ହବ।
ଗଞ୍ଚା ଦିନ କିଏ ଯାଉଛେ ବାପା ଚାଟଶାଳୀ?
ତାହେଲେ ଚାଟଶାଳୀ ଯିବୁନି?
ଆମଲିପଦର ଗଞ୍ଚା ଦେଖି ଯିବୁ ନା।
ନା ରେ ପୁଅ, ସେମିତି ଦୁଷ୍ଟ ହୁଅ ନା। ତୁ ଯେମିତି ହେଲେ ଆଜି ଚାଟଶାଳା ଯିବାକୁ ପଡ଼ିବ।
ନା, ଆମେ ଯିବୁ ନା ବାପା।
କଣ ହେଲା ପୁଅ?
ମତେ ନଡ଼ିଆ ତୋଳି ଦିଅ, ଭୋକ ଲାଗୁଛି ଭାରି।
ପୁଅରେ, ଏ ହେଉଛି ପରଧନ। ପରଧନ ମାଲିକର ହିଁ ଅଧିକାର ଥାଏ। ସେଇ ପରଧନକୁ ମୁଁ ତୋଳିଲେ ମତେ ପାପ ହେଇଯିବ ପୁଅ, ମତେ ପାପ ହେଇଯିବ।
ଦିଅ, ମତେ ତୋଳି ଦିଅ।
ହେ ଭଗବାନ, ମୁଁ ଆଉ କଣ କରିବି? ମୋ ପୁଅଟା ଭୋକରେ ଆତ୍ମା ଶାନ୍ତି କରିବା ପାଇଁ ଏଇ ଫଳଟା ଖାଇବାକୁ ଇଚ୍ଛା କରୁଛି। ତାହେଲେ ମୁଁ ଏ ପାପର ଆଶ୍ରୟ ନେଇ ମୁଇଁ ମୋ ପୁତ୍ରର ଭୋକ ମେଣ୍ଟାଇବାକୁ ପଡ଼ିବ। ହେ ଭଗବାନ, ମୋର ଆଉ ରାସ୍ତା ନାହିଁ, କ'ଣ କରିବି? ହଁ ରେ ପୁଅ, ତାହେଲେ ମୁଁ ତୋଳି ଦେଉଛି। ହୃଦୟ କାମନା ମନ୍ତ୍ର ଯାଅ ରେ ଦକ୍ଷିଣ, ଗଛରୁ ପାଚିଲା ଫଳ ବେଗେ ତୋଳି ଆଣ। ଆଜ୍ଞା ପାଇ ବୃକ୍ଷରାଜ ନଇଣ ଆସିଲା, ଫଳ ଦେଇ ବୃକ୍ଷରାଜ ଠିଆ ହୋଇଗଲା, ଠିଆ ହୋଇଗଲା। ବାପରେ, ତାହେଲେ ତୋର ଭୋକ ମେଣ୍ଟିଲା ତ? ଚାଲ ଯିବା, ସେ ଘରେ ବସି ଖାଇବୁ।
ଓ, କି ଅଦ୍ଭୁତ ଦୃଶ୍ୟ ଦେଖିଲି ନୟନେ! ହାଡ଼ିପାଙ୍କ ଏତେ ଶକ୍ତି ମନ୍ତ୍ର ବଳରେ ଗଛକୁ ବାଙ୍କ କରିଦେଲେ। ନା, ତାଙ୍କଠାରେ ବ୍ରହ୍ମଦୀକ୍ଷା ନେବି।
ଗୋବିନ୍ଦ।
ମା।
ଗୁରୁଙ୍କ ପରୀକ୍ଷା ନେଲୁ ତ?
ହଁ ମା, ଯିବା ଏବେ ତାଙ୍କରି ସନ୍ନିଧି।
ତେବେ ଠିକ ଅଛି ରେ ଧନ।
ହଁ ମା।
ଚାଲ।
ତେବେ ଯିବା ଜନନୀ।
ହଁ, ତାଙ୍କଠାରୁ ତୁ ଦୀକ୍ଷା ଗ୍ରହଣ କରିବୁ।
ହଁ ମା।
ହଁ।
ଯିବା ମା।
ଓ, ଏ କ'ଣ ଦେଖିପାରୁଛି ମୁଁ? ରାଜମାତା ରାଜେନ୍ଦ୍ରକୁ ଧରି ମୋ ପାଖକୁ ଚାଲି ଆସନ୍ତୁ। ହୁଏତ ମୁଁ କ'ଣ ଭୁଲ କରିଦେଇଥିବି ନା ଅନ୍ୟାୟ କରିଦେଇଥିବି। ମୁଁ କ'ଣ କରିବି? ସେଇ ପାପର ଭାଗି ହେବାକୁ ପଡ଼ିବ ମୋତେ। ମୁଁ ଅନ୍ୟାୟ କରିଛି, ମୁଁ କ'ଣ ଭୁଲ କରିଛି?
ଶୁଣିଥିଲି ଗୁରୁ। ଯୋଗୀବର।
ହଁ ରାଜମାତା।
ଆମର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ହୁଅ ରାଜମାତା। ରାଜମାତା, ଆପଣ ତାହେଲେ କ'ଣ କହିବା ପାଇଁ ଚାହୁଁଛନ୍ତି ରାଜମାତା?
ଆଜି ମୋ ଗୋବିନ୍ଦକୁ ତୁମେ ଶିଷ୍ୟ ରୂପରେ ଗ୍ରହଣ କରିବାକୁ ପଡ଼ିବ।
ନା ମା, ନା, ମୋ ଦ୍ୱାରା ଅସମ୍ଭବ ମା। ମୁଁ ଯେହେତୁ ଗୋଟେ ଚାଣ୍ଡାଳ ଘରରେ ଜନ୍ମ, ଯୁବକ ହେଉଛନ୍ତି ରାଜେନ୍ଦ୍ର, ମୋତେ ଗୁରୁ ରୂପେ ଗ୍ରହଣ କଲେ ଏ ସଂସାର ଲଜ୍ଜାରେ ମୁହଁ ଟେକି ପାରିବନି ମା। ମୋ ଦ୍ୱାରା ଏ ଅସମ୍ଭବ କାର୍ଯ୍ୟ ସମ୍ଭବ ହେବନି ମା।
ତୁମେ ସେମିତି ଭାବନି। ଦୀକ୍ଷା ହେଉଛି ଗୁରୁ ଦୀକ୍ଷା ନେଲେ କିଏ ବଡ଼ ସାନ ତାହାର ସମ୍ପର୍କ ନଥାଏ।
ନା ଗୁରୁଦେବ, ଯେତେ କଷ୍ଟ ହେଲେ ମଧ୍ୟ ମତାପାତି ମୁଁ ସହି ଦେବାକୁ ପ୍ରସ୍ତୁତ ଅଛି।
ତୁମେ ଛୋଟ ଭାବନି।
ମୋତେ ଅକ୍ଷର ଅକ୍ଷର ପାଳନ କରିବାକୁ କହିବେ।
ତାହେଲେ ଠିକ ଅଛି ରାଜମାତା।
ହଁ।
ଆପଣ ତାହେଲେ ସେ ଗେରୁଆ ବସ୍ତ୍ର ପରିଧାନ କରି ମୋ ପାଖକୁ ପଠାଅ। ଆଜି ହେଉଛି ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥି। ଏଇ ଦିନ ଦୀକ୍ଷା ଦେବାର ମୋର କର୍ତ୍ତବ୍ୟ। ମୁଁ ଗୋବିନ୍ଦ ଚନ୍ଦ୍ରକୁ ଦୀକ୍ଷା ପ୍ରଦାନ କରିବି।
ଠିକ ଅଛି, ମୁଁ ତେବେ ଚାଲ ଧନ।
ହିମାଳୟ ପର୍ବତମାଳାରେ ତୀକ୍ଷ୍ଣ ହୋଇ ତିଳ ତିଳ ହୋଇ ସେଇ ହର ହର ମହାଦେବଙ୍କର ଏକ ପୂଜସ୍ୟ ନମସ୍ୟରେ ମୁଁ ଜଣେ ହେଉଛି ଥାପୁସ। ଆରେ ମୋ ଜୀବନ କାଳ ଯେତେ ମୁଁ ଧନ ଅର୍ଜନ କରିଛି, ମୁଁ ଗୋଟେ ମୋ ପାଇଁ ଗୋଟେ ସୁନାର ସଂସାର କରିସାରିଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆରାଧ୍ୟ ଦେବତା, ତମର ନମସ୍ୟରେ ମୁଁ ସାରା ବିଶ୍ୱକୁ ଏକ ବିଚ୍ଛିନ୍ନ କରି ମୋ ଦିଗ୍ଦର୍ଶନ କରି ଚାଲି ଆସିଛି। ଚତୁର୍ଥର ଚତାର୍ଦ୍ଧିକୁ ମୂଳକୁ ମୂଳକୁ ଯେଉଁ ମୋ ମନ୍ତ୍ର ତକ୍ଷ କରି ମଧ୍ୟ ମୋ ସାଧନାଟା ଏକ ଶ୍ରାଦ୍ଧମୟ ହେଇଛି। ଗୋରେଖ ଧଳ, ଆରେ ଗୋରେଖ ନାଥ, ତୁ ଅନାଥଙ୍କ ନାଥ ହେଇ ମଧ୍ୟ ମୋ ଦିବ୍ୟ ଚକ୍ଷୁ ନେତ୍ରରେ ଝଳ ଝଳ ହୋଇ ଦୃଶ୍ୟମାନ ହଉଛି। ପ୍ରଭୁ, ଏ ଅନ୍ତିମ ସମୟରେ ମୋ ଜୀବନର ତୀକ୍ଷ୍ଣପଳକୁ ଏକ ମାୟା ମୋହ ଲୋଭରେ ମୋତେ ବିଚ୍ଛିନ୍ନ କରନ୍ତୁ ପ୍ରଭୁ। ହେ ଜଗତର ନାଥ ଜଗନ୍ନାଥ, ତମେ ହଉଛ ସତରେ ଗୋଟେ ଆରାଧ୍ୟ ଠାକୁର। ତ କରି କରାଏ ମୋହି, ମୋ ବିନା ଅନ୍ୟ କେହି ନାହିଁ। ତୁଳସୀ ଦାସ କହିଛନ୍ତି, ବିଚିତ୍ର ମାୟାରେ ବିଚିତ୍ର ସଂଖ୍ୟନ କରିଛି। କଥାରେ ଅଛି, ମାଲା ଜପେ ନା ତିଲକ ସାରେ କରେ ଡକିଆତ କାମ, ପାପି କାହା ବୈକୁଣ୍ଠପୁର ଯାବେ ଭକୁଆଏ ଭଗବାନ। ତ ଦୁନିଆଟା ଏକ ବିଚିତ୍ରମୟ ସୃଷ୍ଟିର ଆଦିତ୍ୟକୁ କେବେ ଭୁଲିବା ମୋ ପକ୍ଷରେ ଏକ ସ୍ୱାଭିମାନ। କିନ୍ତୁ ହେ ଠାକୁରେ, ତ୍ରସ୍ତ ମନ୍ତ୍ର ଧରି ମୁଁ ନିଜର ଅଲେଖକକୁ ମାୟାରେ ବିଚିତ୍ର କରି ମୁଁ ଲୋକମାନଙ୍କୁ ଶୋଷଣ କରୁଛି। କଥାରେ ଅଛି, ମଦ ନିଶା ଜିରା ପାନ ନ କରି ଥାଏ ଏ କାଳ ମମନ। କଥାରେ ଅଛି, କହିବି ଏ ମତେ ସଜେଇ ଦେଲା ମଜେଇ ଦେଲା ମହୁଲ ଫୁଲ ରସରେ, ଏ ଭାଇନା କେ ପିଇବ ଆସ ଆସ ଆସ। ଜୁହାର ଜୁହାର କହି ମାଟି ଦେ ପଦ ଥିପାଇ ଦେଲେ ପିଇ ଚିନ୍ତା ନାହିଁ, ସବୁ ଡୁମା ଡାଇନି ଦୋଷରେ ଏ ଭାଇନା କେ ପିଇବ ଆସ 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 ରେ, ଏ ଭାଇନା କେ ପିଇବ ଆସ। ବିଜୟ, ଆରେ ଆସରେ ବାପା ବିଜୟ।
ବାବୁ ଗୋବିନ୍ଦ ଚନ୍ଦ୍ର, ଆଜି ହେଉଛି ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥି। ଆଜି ଏହି ଶୁଭ ତିଥିରେ ତୁମକୁ ମୁଁ ଦୀକ୍ଷା ପ୍ରଦାନ କରୁଛି।
ମୃତ୍ୟୁ ମନ୍ତ୍ର ପୁତ୍ର ଜଳ ଛିଞ୍ଚିଲେ ଶରୀରେ, ଓଙ୍କାର ଧ୍ୱନି ନେଇ ପୂଜା ଆରମ୍ଭିଲେ। ପର ସ୍ତ୍ରୀ ପର ବୋହୂ କରିଲେ ହରଣ, ପାପେ ଭାଗିଦାରୀ ହୋଇ ରହିବ ଜୀବନ। ନିରାମିଷ ଖାଇ ନ ଯେ ଲୁଣ୍ଠନ ଭୁଞ୍ଜିବୁ, ଶାସ୍ତ୍ରର ଲେଖା ନିୟମ ମାନି ନ ଚଲିବୁ।
ଅକ୍ଷର ଅକ୍ଷର ପାଳନ କରିବେ।
ସତ୍ୟ ପଥେ ନ୍ୟାୟ ପଥେ କରିବ ଗମନ, ପର ସ୍ତ୍ରୀ କେବେ ତୁମେ ନ କର ହରଣ।
ମହାମନ୍ତ୍ର ଶୁଣିଲି କର୍ଣ୍ଣରେ, ଏ ଅଧମ ଶିଷ୍ୟର ଷଷ୍ଟାଙ୍ଗ ଦଣ୍ଡବତ ଗ୍ରହଣ କରନ୍ତୁ ଗୁରୁଦେବ।
ହଁ ଗୋବିନ୍ଦ, ତୁମର ଆୟୁଷ୍ମାନ ଶୁଭ ହେଉ, ତୁମର ଶୁଭ ମଙ୍ଗଳ ହେଉ। ତାହେଲେ ବୁଝିଲା ତ ଗୋବିନ୍ଦ, ପରଧନ ପର ସ୍ତ୍ରୀ ହରଣ କରିବୁ ନାହିଁ, ତାହେଲେ ଦିନେ ନା ଦିନେ ଅଜୟ ଅମର ହେବୁ।
ଗୁରୁଦେବ, ଠିକ ଅଛି ଗୁରୁଦେବ, ଠିକ ଅଛି ଗୁରୁଦେବ, ଅକ୍ଷର ଅକ୍ଷର ପାଳନ କରିବି ଗୁରୁଦେବ, ଅକ୍ଷର ଅକ୍ଷର ପାଳନ କରିବି।
ତେବେ ଠିକ ଅଛି, ତେବେ ଯିବା ଗୃହକୁ।
ଠିକ ଅଛି ଗୁରୁଦେବ।
ହଁ, ଗୋବିନ୍ଦ ଚନ୍ଦ୍ର ତାହେଲେ 99 ରାଣୀ ମେଳରେ ରାଜଭୋଗ କରୁଥିଲା। ଆଜି ସେ ପୁଣି ରାଜଭୋଗ ଛାଡ଼ି ଯୋଗୀ ସନ୍ନ୍ୟାସୀ ହେଇଯାଇଛି। ତାର ପ୍ରତି କୁମନ୍ତ୍ରଣା ବା କୁଲୋଭ ଅଛି କି ନାହିଁ, ତାକୁ ଟିକେ ପରୀକ୍ଷା କରି ଦେଖେ, ତାକୁ ଟିକେ ପରୀକ୍ଷା କରି ଦେଖେ। ଆସୁ ସେ ଗୋବିନ୍ଦ।
ସ୍ନାନ କରିନ ଫେରି ଆସିଛି ଗୁରୁଦେବ। ପ୍ରଣାମ କରନ୍ତୁ ଗୁରୁଦେବ।
ଆୟୁଷ୍ମାନ ଗୋବିନ୍ଦ ଚନ୍ଦ୍ର ବାବୁ ଗୋବିନ୍ଦରେ।
ହିମାଳୟ ପର୍ବତ।
ତାହେଲେ ଯିବା ସେଇ ମାଲ୍ୟବନ୍ତପୁରକୁ।
ଠିକ ଅଛି ଗୁରୁଦେବ।
ସେଇ ମାଲ୍ୟବନ୍ତପୁରରୁ ଫେରି ଆସିବା।
ଠିକ ଅଛି ଗୁରୁଦେବ।
ଏଇ ତ ଗୁରୁଦେବ ପହଞ୍ଚିଲେଣି ତୀର୍ଥ ଭ୍ରମଣ କରିବା ପାଇଁ। ଗୁରୁଦେବ ନମସ୍କାର।
ହଁ ମହାଜନେ, ନମସ୍କାର ନମସ୍କାର ମହାଜନେ।
କୁହନ୍ତୁ।
ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆସିଛି। ମୋ ଏ ଶିଷ୍ୟଟାକୁ ରଖି ମୋତେ 5 ଗୋଟି ଟଙ୍କା ଦେଇଥାନ୍ତୁ। ଏ ଶିଷ୍ୟ 5 ଟଙ୍କା ବଦଳରେ ବନ୍ଧକ ହିସାବରେ ଥିବ। ମୁଁ ତୀର୍ଥ ଭ୍ରମଣ କରି ଆସି ଯେଉଁ ପଇସା ଆପଣଙ୍କୁ ଫେରାଇ ଦେବି 5 ଟଙ୍କା, ମୋ ଶିଷ୍ୟ ମୋର ହେଇଯିବ। ମହାଜନେ, ମୋ ଶିଷ୍ୟଟା ମୋର ହେଇଯିବ।
ଗୁରୁଦେବ।
ହଁ ମହାଜନେ।
ଦେଖିବାକୁ ସେ ଜଣେ ଯୋଗୀ, କିନ୍ତୁ ଏ ମଦ ଭାଟି ରହି ସେ ମଦ ବିକିବ?
ହଁ ମହାଜନେ, ଆପଣ ସେଥିପ୍ରତି ଚିନ୍ତା କରିବାର ଆବଶ୍ୟକ ନାହିଁ। ମୋ ଶିଷ୍ୟ ନିଷ୍ଠାପର ଭାବରେ କାର୍ଯ୍ୟ ତୁଳାଇ ନେବ।
ଠିକ ଅଛି ଗୁରୁଦେବ, ବନ୍ଧକରେ ମୋତେ ତ ନିହାତି ଦରକାର ଥିଲା।
ହଁ ମହାଜନେ।
କିନ୍ତୁ ଆଜି ଆପଣଙ୍କ ଶିଷ୍ୟ ଯଦି ମୋ ମଦ ଭାଟିରେ ଥିବ, ବହୁତ ସୌଭାଗ୍ୟ। ବହୁତ ସୌଭାଗ୍ୟ।
ତାହେଲେ ଠିକ ତାହେଲେ ଠିକ ଅଛି ମହାଜନେ, ମୋତେ ସେ 5 ଗୋଟି ଟଙ୍କା ଦିଅନ୍ତୁ। ମୁଁ ତୀର୍ଥ ଭ୍ରମଣ କରି ଆସି ମୋ ଶିଷ୍ୟକୁ ମୁକୁଳେଇ ନେଇଯିବି। ମହାଜନେ, ମୋ ଶିଷ୍ୟକୁ ମୁକୁଳାଇ ନେଇଯିବି।
ଠିକ ଅଛି ଗୁରୁଦେବ, ଏଇ ନିଅ 500 ଟଙ୍କା।
ତେବେ ଦିଅନ୍ତୁ ମହାଜନେ। ବାବୁରେ ଗୋବିନ୍ଦ ଚନ୍ଦ୍ର, ତୁ ଏ ମହାଜନ ପାଖରେ ରହିଥା।
ଗୁରୁଦେବ।
ମୁଁ ତୀର୍ଥଯାତ୍ରା ସାରି ତୋ ନିକଟକୁ ଚାଲି ଆସିବି ଏବଂ ତୁମକୁ ମୋ ସାଥିରେ ନେଇଯିବି।
ଚଞ୍ଚଳେ ଫେରି ଆସିବେ ଗୁରୁଦେବ, ଚଞ୍ଚଳେ ଫେରି ଆସିବେ।
ତେବେ ହଁ ହଁ ଗୋବିନ୍ଦ ଚନ୍ଦ୍ର, ତେବେ ମୁଁ ଆସୁଛି ଗୋବିନ୍ଦ ଚନ୍ଦ୍ର।
ଠିକ ଅଛି ଗୁରୁଦେବ, ଚଞ୍ଚଳେ ଫେରି ଆସିବେ ଗୁରୁଦେବ, ଚଞ୍ଚଳେ ଫେରି ଆସିବେ।
ହଁ ଗୋବିନ୍ଦ ଚନ୍ଦ୍ର।
ଗୋବିନ୍ଦ,
ମାଲିକେ,
ଗୋବିନ୍ଦ,
ମାଲିକେ,
ଏଇ ମଦ ଭାଟିରେ ମଦପାନ କରିବା ପାଇଁ ଅନେକ ଲୋକ ଆସନ୍ତି ରେ ବାପା,
ମାଲିକେ।
କିନ୍ତୁ ସବୁ ସହିବାକୁ ପଡ଼ିବ।
ଠିକ ଅଛି ମାଲିକେ।
କିନ୍ତୁ ତମେ ଜଣେ ଯୋଗୀ, ଆରେ ଜଗତେ କେବଳ ଜନେ ହସିବ। ଆରେ ତୁ ଗୋଟେ ଯୋଗୀ ହେଇ ଯଦି ମଦ ଭାଟିରେ ମଦ ବିକିବୁ, ମତେ ଦୁନିଆ ଗୋଟେ ବହୁତ ଖରାପ ଭାବିବେ ଗୋବିନ୍ଦ।
ନା ମହାଜନେ, ସେମିତି କୁହ ନା ମହାଜନେ, ସେମିତି କୁହ ନା
ଗୋବିନ୍ଦ, ଏ ଅଳ୍ପ ବୟସରେ ଯୋଗୀ ହେବାର କାରଣ କଣ ବାପା?
ମହାଜନେ।
ତୋର ଖାଇବା ପିଇବା ଏ ସମୟକୁ କାହିଁ ବର୍ବାଦ କରୁଛୁ ବାପା?
ମହାଜନେ,
ଗୋବିନ୍ଦ, ସତକୁ ସତ କହିଯା।
ମହାଜନେ,
ଆରେ ସତକୁ ସତ କହିଯାଇଲେ ସ୍ୱୟଂ ଗୋଳକ ଭରି ମଧ୍ୟ ବିଶ୍ୱାସଟା ଦେବ ଗୋବିନ୍ଦ।
ମହାଜନେ, ମୁଁ ଥିଲି ଏ ବଙ୍ଗଦେଶର ରାଜା। ମୋ ପିତା ସ୍ୱର୍ଗବାସ କରିବା ପରେ ମୋ ମାତା ଯମପୁରକୁ ଯାଇ ଚିତ୍ରଗୁପ୍ତ ହସ୍ତରୁ ପାଞ୍ଜି ଛଡ଼ାଇ ଆୟୁଷ ଦେଖିବାରୁ ମୋର ଆୟୁଷ ମାତ୍ର 21 ବର୍ଷ ଥିଲା। ତେଣୁ ସେ ଚିତ୍ରଗୁପ୍ତଙ୍କ ଅନୁମତି ମୋ ମା ତାଙ୍କୁ ସଦେହରେ ବୁଝାଇ କହିଛନ୍ତି, ଚିତ୍ରଗୁପ୍ତ, ତୋ ପୁଅକୁ ଯୋଗୀ ସନ୍ନ୍ୟାସୀ ବେଶରେ ସଜାଇ ତୁ ବ୍ରହ୍ମଚର୍ଯ୍ୟରେ ପାଳନ କରିବ ବୋଲି, ସେ ତା 20 ବର୍ଷରୁ ମୁକ୍ତି ପାଇବ ବୋଲି ସେ କହିଛନ୍ତି। ତେଣୁ ମାତାଙ୍କ ଆଜ୍ଞା ମୁଁ ପାଳନ କରୁଛି ମହାଜନେ, ମାତାଙ୍କ ଆଜ୍ଞା ମୁଁ ପାଳନ କରୁଛି
ବହୁତ ବହୁତ ଦୁଃଖର ବିଷାଦ ଘଟଣା ମତେ ଶୁଣାଇଲ ଗୋବିନ୍ଦ।
ମହାଜନେ।
ଗୋବିନ୍ଦ, ତୋ ପାଇଁ ଏହା ହଉଛି ଗୋଟେ ଅଗ୍ନି ପରୀକ୍ଷା। ଏଇ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଲେ ମୁଁ ନିଜେ କହୁଛି ବ୍ରହ୍ମ ଅଭିଶାପରେ ମୁଁ ବର୍ତ୍ତମାନ ହଉଛି ମୁଁ ଜଣେ ଥାପୁ ସାହୁ।
ହଁ ମହାଜନେ,
କିନ୍ତୁ ଗୋବିନ୍ଦ, ତୋରି ଯୋଉ ପରୀକ୍ଷାଟା ନିଶ୍ଚିନ୍ତ ପୁଣ୍ୟ ଲାଭ ହବ ଗୋବିନ୍ଦ, ପୁଣ୍ୟ ଲାଭ ହବ।
ମହାଜନେ,
ଠିକ ଅଛି, ଏଇ ନେ, ଏଇ ନେ ସିନ୍ଧୁକ ଚାବି।
ଠିକ ଅଛି ମାଲିକେ,
ମତେ ତୁ ଆଜିଠୁ ହଉଛି ମୋ ପୁଅ, ଏ ସୁନାର ସଂସାରକୁ ପରିଣତ କରିବୁ ବାପା। ଏଇ ନେ ସିନ୍ଧୁକ ଚାବି।
ଠିକ ଅଛି ମାଲିକେ।
ତାହେଲେ ମୁଁ ଆସୁଛି ଗୋବିନ୍ଦ।
ହଁ ମାଲିକେ,
ନଗଦ ପଇସା ଗଣି ନିକିତିଆ ହିସାବକୁ ରଖିବୁ ବାପା।
ଠିକ ଅଛି ମାଲିକେ।